ଗୁଳି ମାରିଲେ ମାଓବାଦୀ, ଟଳି ପଡ଼ିଲେ ପୋଲିଂ ଅଫିସର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଫୁଲବାଣୀରେ ମାଓବାଦୀଙ୍କ ହିଂସାକାଣ୍ଡ। ପୋଲିଂ ଅଧିକାରୀଙ୍କ ଦୁଇଟି ଗାଡ଼ିରେ ନିଆଁ ଲଗାଇଦେଲେ ଲାଲବାହିନୀ, ଜଣଙ୍କୁ ଗୁଳି କରି ହତ୍ୟା। ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ନେଇ ଚର୍ଚ୍ଚା। ଫ୍ଲାଇଂ ସ୍କ୍ୱାଡର ତନଖି ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଖପା। ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ଅଧିକାରୀ ସମ୍ବଲପୁର ଆସି ଯାଞ୍ଚ କରିଥିବା ସୂଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯାଞ୍ଚ କଲା ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ। ତନ୍ନ ତନ୍ନ କରି ଯାଞ୍ଚ କଲେ ପୁରା ହେଲିକପ୍ଟର, ସହଯୋଗ କଲେ ନବୀନ। ଧର୍ମେନ୍ଦ୍ରଙ୍କ ହେଲିକପ୍ଟର ଯାଞ୍ଚ ନେଇ ସୃଷ୍ଟି ହୋଇଥିଲା ବିବାଦ। Silver city road show, smart ସିଟିରେ ଶକ୍ତି ପ୍ରଦର୍ଶନ। କଟକ ଓ ଭୁବନେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ସେପଟେ କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରଚାର କଲେ ନବୀନ। କହିଲେ, ପ୍ରଥମ ପର୍ଯ୍ୟାୟ ବିପର୍ଯ୍ୟୟ ପରେ ଚାଉଳ, ଡାଲି ଓ ଲୁଣ କଥା କହୁଛି ବିଜେପି। ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ତିନି ବିଧାୟକ ଦଳ ନେତା ନବୀନ, ନରସିଂହ ଏବଂ କେବିଙ୍କ ଭାଗ୍ୟ ପରୀକ୍ଷା। ମତଦାନ କରିବେ 77 ଲକ୍ଷ ଭୋଟର। ଲୋକସଭାରେ 35 ଏବଂ ବିଧାନସଭାରେ 244 ପ୍ରାର୍ଥୀ। କନ୍ଧମାଳ ବିଜେଡି ପ୍ରାର୍ଥୀଙ୍କ ପାଇଁ ଦୌଡ଼ରାଣୀଙ୍କ ସୋସିଆଲ ମିଡିଆ କ୍ୟାମ୍ପେନ୍। ଅଚ୍ୟୁତଙ୍କ ପାଇଁ ଭୋଟ ମାଗି ବିବାଦରେ ଦୂତୀ। ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା ବିଜେପି। ଆମ୍ବାସାଡର ହୋଇଥିବାରୁ ପ୍ରଚାର କରିବା ଅନୁଚିତ କହିଲେ ସିଇଓ। ରିଷଭ ପନ୍ତ ଏବଂ ଅମ୍ବାତି ରାଇଡୁଙ୍କ ପାଇଁ ଆସିଲା ନୂଆ ସୁଯୋଗ। ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିବା ପରେ ଷ୍ଟାଣ୍ଡବାଇ ତାଲିକାରେ ସ୍ଥାନ ପାଇଲେ ତିନି ଖେଳାଳି। ବୋଲର ଭାବେ ଷ୍ଟାଣ୍ଡବାଇ ରହିବେ ସାଇନି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର 15 ଘଣ୍ଟା ଥିବାବେଳେ ରକ୍ତମୁଖା ହୋଇଛି ଲାଲବାହିନୀ। ମାଓବାଦୀଙ୍କ ଅନ୍ଧାଧୁନ ଗୁଳିମାଡ଼ରେ ଜଣେ ମହିଳା ପୋଲିଂ ଅଧିକାରୀଙ୍କ ଜୀବନ ଯାଇଛି। ଫୁଲବାଣୀର ଗୋଛାପଡ଼ା ଅଞ୍ଚଳରେ ଏଭଳି ନାରକୀୟ କାଣ୍ଡ ଘଟାଇଛନ୍ତି ମାଓବାଦୀ। ଅନ୍ୟ ଏକ ଘଟଣାରେ ମାଓବାଦୀମାନେ ପୋଲିଂ ଅଧିକାରୀଙ୍କ ଗାଡ଼ି ଜାଳି ଦେଇଛନ୍ତି। ଏହି ଘଟଣା ପରେ ପୁରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଫୁଲବାଣୀରେ ଦୁଇଟି ସ୍ଥାନରେ ମାଓବାଦୀଙ୍କ ଆକ୍ରମଣ। ପୋଲିଂ ଅଧିକାରୀଙ୍କୁ ମାଓବାଦୀଙ୍କ ଆକ୍ରମଣ ପରର ଇଏ ହେଉଛି ଦୃଶ୍ୟ। ପୋଲିଂ ଅଧିକାରୀମାନେ ଯାଉଥିବା ଦୁଇଟି ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ମାଓବାଦୀ। ପୁରା ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ପୋଲିଂ ଅଧିକାରୀ। ଫୁଲବାଣୀର ଫିରିଙ୍ଗିଆ ଥାନା ସୁମଇବନ୍ଧ ପଞ୍ଚାୟତ ନିଙ୍ଗୁନପଦର ଘାଟିରେ ମାଓବାଦୀଙ୍କ ଆକ୍ରମଣ। ଦୁଇଟି ଗାଡ଼ିରେ 10 ଜଣ ଏବଂ ଏକ ବାଇକ୍ରେ 3 ଜଣ ପୋଲିଂ ଅଧିକାରୀ ଯାଉଥିବା ବେଳେ ହୋଇଥିଲା ବ୍ଲାଷ୍ଟିଂ। ଗାଡ଼ି ଆଗରେ ଓ ପଛରେ ହୋଇଥିଲା ବ୍ଲାଷ୍ଟିଂ। ପୋଲିଂ ଅଧିକାରୀମାନେ ଭୟଭୀତ ହୋଇଯାଇଥିଲେ। ମାଓବାଦୀମାନେ ସେଠାରେ ପହଞ୍ଚି ଗାଡ଼ିରୁ ଓହ୍ଲାଇବା ପାଇଁ କହିଥିଲେ। ପୋଲିଂ ଅଧିକାରୀ ଗାଡ଼ିରୁ ଓହ୍ଲାଇବା ପରେ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ମାଓବାଦୀ। ଇଭିଏମ୍ ସାଙ୍ଗରେ ନେଇଯାଇଥିଲେ। ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା।
ଗଲାବେଳୁ ସେ ଘାଟି ଉପରେ ଆମର ଦୁଇଟା ଗାଡ଼ି ଯାଉଥିଲା। ଆଉ ମୁଁ ଫାଷ୍ଟ ଗାଡ଼ିରେ ବସିଥିଲି, ଆମ ପ୍ରିଜାଇଡ଼ିଂ ଅଫିସର, ମୁଁ ମାଇକ୍ରୋ ଅବଜର୍ଭର। ତାପରେ ମୋ ପଛରେ ଗୋଟେ ବୋଲେରୋ ଆସୁଥିଲା। ଫାଷ୍ଟ ଗାଡ଼ି ଟାର୍ଗେଟ୍ କରିକି ବୋଧେ ସେଟା ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ କରାଯାଇଥିଲା। ମୁଁ ଅଳ୍ପକେ ବଞ୍ଚି ଯାଇଥିଲି।
ଆପଣମାନଙ୍କୁ କ'ଣ କହିଲେ ସେମାନେ?
ଏଇଟା ଜାଗାଟା ଛାଡ଼ିକି ପଳାନ୍ତୁ ତୁରନ୍ତ।
ଫୁଲବାଣୀର ଗୋଛାପଡ଼ା ଥାନା ଅନ୍ତର୍ଗତ ବାନ୍ଧାପଡ଼ାରୁ ବାରାସିଂ ବୁଥକୁ ଯାଉଥିବା ସମୟରେ ପୋଲିଂ ଅଧିକାରୀଙ୍କ ଗାଡ଼ି ଆଗରେ ହୋଇଥିଲା ବିସ୍ଫୋରଣ। ହଠାତ୍ କିଛି ବୁଝିପାରିନଥିଲେ ପୋଲିଂ ଅଧିକାରୀ, ଆଉ ଅଚାନକ ହୋଇଥିଲା ଗୁଳି ବର୍ଷଣ। ପାହାଡ଼ ଉପରୁ ହୋଇଥିବା ଏହି ଗୁଳିମାଡ଼ରେ ଜଣେ ମହିଳା ପୋଲିଂ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ତାଙ୍କ ନାଁ ହେଉଛି ସଂଯୁକ୍ତା ଦିଗଲ।
ପାଖାପାଖି 2:40ରୁ 3ଟା ଭିତରେ ଯାଉଥିଲୁ। ହଠାତ୍ ଲ୍ୟାଣ୍ଡମାଇନ୍ ଗୋଟେ ବ୍ରିଜ୍ ଅଛି ବାରାହାଲା ଗଲା ଆସିକି, ସେ ମାନେ ସେ ପାଖରେ ଗୋଟେ ଲ୍ୟାଣ୍ଡମାଇନ୍ ସେମାନେ କଲେ। ଯେତେବେଳେ ଟିକେ ଉଠାଣି ତ ସେ ଗାଡ଼ି ଯେତେବେଳେ ସ୍ଲୋ ହେଇଗଲା, ଇଏ ଆମର ଡ୍ରାଇଭର ହଠାତ୍ ବ୍ରେକ୍ ଯେମିତି ମାରିଲେ, ଗାଡ଼ି ରହିଲା। କିନ୍ତୁ ଆମର ଯେଉଁ ଲ୍ୟାଣ୍ଡମାଇନ୍ ହେଲା, ଗାଡ଼ିକି ଆଉ ଲ୍ୟାଣ୍ଡମାଇନ୍କି ଗୋଟେ ହାତ ଛାଡ଼ିଛି। ତାପରେ ସେ କାକୁତିରେ ମାନେ ବ୍ରେକ୍ କରି ଆମେ ପ୍ରାଣ ବିକଳରେ ମାନେ ଆମର ବାଲଦାପଡ଼ା ଆଡ଼େ ପଳେଇ ଆସିବା ବୋଲେ ଆସି ତାପରେ ଫାୟାରିଂ କୁଆଡ଼େ କଲେ ଆମେ ଜାଣିପାରୁନୁ। କିନ୍ତୁ ଆମେ ତ ପ୍ରାଣ ବିକଳରେ ସେ ଗାଡ଼ି ଛାଡ଼ିଛି ଆଉ ଏତିକି।
ସେଠୁ କେମିତି ବଞ୍ଚେଇକି ଆସିଲେ ପୁଣି?
ସେ ତ ଗାଡ଼ି ବ୍ରେକ୍ କରି ପୁରା ସ୍ପିଡ଼ ଆସିଲୁ ଆମେ ସ୍ପିଡ଼। ସେ ଯେଉଁ ରାସ୍ତା ହେଇଛି 30 କିଲୋମିଟର ଅଧିକ, ସେ ମାତ୍ର ଡ୍ରାଇଭର 50-60 କିଲୋମିଟର ସ୍ପିଡ଼, ଆମେ ବୁଲିକିରି ସ୍ପିଡ଼ ପାଇକି ବାଲଦାପଡ଼ା ମେଡ଼ିକାଲକୁ ପଳେଇ ଆସିଲୁ।
ଆସନ୍ତାକାଲି ନିର୍ବାଚନ ଥିବାବେଳେ ପୋଲିଂ ଅଧିକାରୀଙ୍କ ଉପରେ ଆକ୍ରମଣ କରି ପୁଣି ଥରେ ମାଓବାଦୀମାନେ ସେମାନଙ୍କ ଉପସ୍ଥିତି ଜାହିର କରିଛନ୍ତି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଯାଞ୍ଚ ପରେ ଯୁକ୍ତିତର୍କ। ଆଉ ଏପଟେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ହେବା ଖବର ଆସିବା ପରେ ଏବେ ଆଉ ଏକ ଖବରକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ ବେଳେ ସେନା ହେଲିକପ୍ଟରକୁ ଯାଞ୍ଚ କରାଯାଇଥିବା ନେଇ ଖବର ଆସିଛି। ବିଜେପି ନେତା ମଧ୍ୟ କହିଛନ୍ତି, ସେନା ହେଲିକପ୍ଟରକୁ ଯାଞ୍ଚ କରିବା ପାଇଁ ସାହସ କରାଯାଇଛି। ଘଟଣାକୁ ନେଇ ନିର୍ବାଚନ କମିଶନ କିମ୍ବା ପୁଲିସ ସୂତ୍ରରୁ କିଛି ସ୍ପଷ୍ଟୀକରଣ ଦିଆଯାଇ ନାହିଁ।
ନିର୍ବାଚନ ଆସିଲେ ବୋଧହୁଏ ସମସ୍ତଙ୍କ ଉପରେ ସନ୍ଦେହ ସୃଷ୍ଟି ହୁଏ। ଗତକାଲି ସମ୍ବଲପୁରରେ ଯେଉଁ ଘଟଣା ଘଟିଥିବା ନେଇ ଚର୍ଚ୍ଚା ହେଉଛି, ତାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଥିବା ନେଇ ଖବର ଆସିଛି।
ଏହି ଖବରକୁ ନେଇ ଏବେ ଉଠିଛି ଝଡ଼। ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟରକୁ କେଉଁ ନିୟମ ବଳରେ ଯାଞ୍ଚ କରାଗଲା, ତାକୁ ନେଇ ବିଜେପି ବି ଖପା। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସେନା ହେଲିକପ୍ଟରକୁ ମଧ୍ୟ ଯାଞ୍ଚ କରିବା ପାଇଁ ସାହସ କରିଛନ୍ତି ଫ୍ଲାଇଂ ସ୍କ୍ୱାଡ୍।
ଗତକାଲି ମଧ୍ୟ ଆମେ ସୂଚନା ପାଇଛୁ ଯେ ପ୍ରଧାନମନ୍ତ୍ରୀଙ୍କର ଆର୍ମି ହେଲିକପ୍ଟରକୁ ବି ଯାଞ୍ଚ କରିବା ପାଇଁକି ସତ୍ସାହସ କରିଥିଲେ ଲୋକାଲ ପୋଲିସ।
ଗତକାଲି ସମ୍ବଲପୁରର ରେମେଟ ଛକ ନିକଟରେ ପ୍ରାୟ ଦିନ 11ଟାରେ ଅବତରଣ କରିଥିଲା ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର। ଏହାପରେ ସିଧା ସମାବେଶରେ ଯୋଗ ଦେଇଥିଲେ ମୋଦି। ଚର୍ଚ୍ଚା ହେଉଛି, କୁଆଡ଼େ ସଭା ସାରି ଫେରିବା ପରେ ହେଲିକପ୍ଟର ଯାଞ୍ଚ ପାଇଁ ପହଞ୍ଚିଥିଲେ ଫ୍ଲାଇଂ ସ୍କ୍ୱାଡର ଟିମ୍।
ଘଟଣାର ସତ୍ୟତା ନେଇ ସମ୍ପୃକ୍ତ ଅଧିକାରୀଙ୍କ ମତାମତ ନେବା ପାଇଁ ଆମେ ଯେତେବେଳେ ଉଦ୍ୟମ କରିଥିଲୁ, କେହି ଏ ନେଇ ମୁହଁ ଖୋଲିବା ପାଇଁ ରାଜି ହୋଇନଥିଲେ। ତେବେ ଏହାରି ଭିତରେ ଆଉ ଏକ ଖବର ସାମ୍ନାକୁ ଆସିଥିଲା ଯେ କେଉଁ ପରିସ୍ଥିତିରେ ଯାଞ୍ଚ କରାଯାଇଥିଲା, ତାହାର ତଦନ୍ତ କରିବା ପାଇଁ ସମ୍ବଲପୁରରେ ପହଞ୍ଚିଥିଲେ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ଅଧିକାରୀ।
ଚର୍ଚ୍ଚା ହେଉଛି, ହେଲିକପ୍ଟର ଯାଞ୍ଚ ଯୋଗୁଁ କ୍ଷୁବ୍ଧ ହୋଇଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ଏଥିପାଇଁ ନିର୍ବାଚନ କମିଶନ ତନାଘନା କରିବା ସହ ଘଟଣାର ଯାଞ୍ଚ ପାଇଁ ସମ୍ବଲପୁରରେ ପହଞ୍ଚିଥିଲେ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ଅଧିକାରୀ। ପ୍ରାଥମିକ ଯାଞ୍ଚ ପରେ ସମ୍ପୃକ୍ତ ଫ୍ଲାଇଂ ସ୍କ୍ୱାଡ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନେଇ ମଧ୍ୟ ଶୁଣିବାକୁ ମିଳୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ଯାଞ୍ଚ ହୋଇଥିବା ଖବର ଆସିଛି। ଗତକାଲି ନିର୍ବାଚନ ପ୍ରଚାର ପାଇଁ ରାଉରକେଲାରେ ନବୀନଙ୍କ ହେଲିକପ୍ଟର ରାଉରକେଲା ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଯାଞ୍ଚ କରିବାକୁ ଚାହିଁଥିଲେ ଫ୍ଲାଇଂ ସ୍କ୍ୱାଡ୍ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ସହ ଜଣେ ଅଧିକାରୀ କଥା ହେବା ପରେ ଆରମ୍ଭ ହୋଇଥିଲା ଯାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଫ୍ଲାଇଂ ସ୍କ୍ୱାଡ୍। ଆଉ ପୁରା ପ୍ରକ୍ରିୟାରେ ସହଯୋଗ କରିଥିଲେ ମୁଖ୍ୟମନ୍ତ୍ରୀ।
ରାଉରକେଲାରେ ନବୀନଙ୍କ ହେଲିକପ୍ଟର ଯାଞ୍ଚ ତନଖି କଲେ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍। ଚଳିତ ନିର୍ବାଚନକୁ ନିରପେକ୍ଷ ଓ ଅବାଧ କରିବା ଲାଗି ସବୁ ବଳ ଲଗାଇ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ଆଉ ଏ ଚିତ୍ର ଆସିଛି ରାଉରକେଲାରୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ଯାଞ୍ଚ କରିବାକୁ ପହଞ୍ଚିଛନ୍ତି କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍। ଗତକାଲି ରାଉରକେଲାରେ ଜନସଭା ଓ ରଘୁନାଥପାଲିରେ ରୋଡ୍ ଶୋ କରିବାକୁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସୁବ୍ରତ ତରାଇଙ୍କ ପାଇଁ ପ୍ରଚାର କରିବାକୁ ନବୀନଙ୍କ ହେଲିକପ୍ଟର ରାଉରକେଲା ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଯାଞ୍ଚ କରିବାକୁ ଚାହିଁଥିଲେ ଫ୍ଲାଇଂ ସ୍କ୍ୱାଡ୍ ଟିମ୍। ଆଉ ଏଥିପାଇଁ ଜଣେ ଅଧିକାରୀ ଆସି ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଅନୁମତି ନେବା ପରେ ଆରମ୍ଭ ହୋଇଥିଲା ଯାଞ୍ଚ। ଦେଖନ୍ତୁ କିଭଳି ପ୍ରଥମେ ଚାରିଟିକିଆ ସିଟ୍ ବିଶିଷ୍ଟ ହେଲିକପ୍ଟର ଆଗ ସିଟ୍ ପାଖରେ ରଖାଯାଇଥିବା ଏକ ନାଲି ରଙ୍ଗର ଲଗେଜକୁ ତନଖି କରାଯାଇଥିଲା। ତନ୍ନ ତନ୍ନ କରି ଯାଞ୍ଚ କଲାବେଳେ ପଛ ସିଟ୍ରେ ଅତି ଶାନ୍ତ ମୁଦ୍ରାରେ ବସି ରହିଥିଲେ ମୁଖ୍ୟମନ୍ତ୍ରୀ। ମୁହଁରେ ନଥିଲା କୌଣସି ବିରକ୍ତି ଭାବ। ପରେ ନବୀନଙ୍କ ସିଟ୍ ତଳେ ରଖାଯାଇଥିବା ଏକ ଲଗେଜକୁ ମଧ୍ୟ ଯାଞ୍ଚ କରିଥିଲେ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀଙ୍କ ହାତରେ ଥିବା ଏକ ସୁଟକେସ୍କୁ ମଧ୍ୟ ଯାଞ୍ଚ କରିଥିଲେ ସମ୍ପୃକ୍ତ ଅଧିକାରୀ। ଏଥିରେ ଥିବା ସାମଗ୍ରୀକୁ ଓଲଟପାଲଟ କରି ଦେଖିଥିଲେ। ଶେଷରେ ଅନ୍ୟ ଏକ ବ୍ୟାଗକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ନିଜେ ସୁରକ୍ଷାକର୍ମୀ ଗୋଟି ଗୋଟି କରି ବ୍ୟାଗର ଚେନ୍ ଖୋଲି ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରିଥିଲେ। ନିୟମ ଅନୁସାରେ ଏହି ପୁରା ପ୍ରକ୍ରିୟାର ଭିଡିଓ ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ରେକର୍ଡ କରାଯାଇଥିଲା। ଯାଞ୍ଚ ପ୍ରକ୍ରିୟା ଶେଷ ନ ହେବା ଯାଏଁ ହେଲିକପ୍ଟରରେ ବସି ରହିଥିଲେ ନବୀନ। ଆଉ ସମଗ୍ର ପ୍ରକ୍ରିୟା ଶେଷ ହେବା ପରେ ଯାଞ୍ଚକାରୀ ଦଳକୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଏହାପରେ ହେଲିପ୍ୟାଡ୍ରୁ ଫେରିଥିଲେ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ପରେ ପୁଣି ଚର୍ଚ୍ଚାକୁ ଫେରିଛି ଫ୍ଲାଇଂ ସ୍କ୍ୱାଡ୍ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୁକ୍ତିତର୍କର ଭିଡିଓ। ସମ୍ବଲପୁରରେ ନିର୍ବାଚନ ପ୍ରଚାର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ବୁର୍ଲାସ୍ଥିତ ଏମ୍ସିଏଲ୍ ହେଲିପ୍ୟାଡ୍ରେ ପହଞ୍ଚିଥିଲା। ହେଲିକପ୍ଟର ଯାଞ୍ଚ ପାଇଁ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍ ଚାହୁଁଥିବା ବେଳେ ଉତ୍ତେଜିତ ହୋଇପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ। ଅଧିକାରୀମାନଙ୍କୁ ଯାଞ୍ଚ ପାଇଁ ଆବଶ୍ୟକ କାଗଜପତ୍ର ଦେଖାଇବାକୁ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟରକୁ ଚେକିଂ କରାଯାଉଛି କି ବୋଲି ମଧ୍ୟ ପଚାରିଥିଲେ କେନ୍ଦ୍ରମନ୍ତ୍ରୀ। ବେଶ କିଛି ସମୟ ଧରି ଏମିତି ଯୁକ୍ତିତର୍କ ଚାଲିଥିଲା ହେଲିପ୍ୟାଡ୍ରେ। Bureau report, Kanak news.
ନବୀନଙ୍କ ମାରାଥନ ପ୍ରଚାର। ସିଲଭର ସିଟିରେ ରୋଡ୍ ଶୋ କରିବା ସହ ସ୍ମାର୍ଟ ସିଟିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ସୁପ୍ରିମୋ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଜନସାଧାରଣଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆଜି କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ପ୍ରଚାର କରିଛନ୍ତି ନବୀନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ବିଜେପିର ଟଙ୍କିକିଆ ରାସନ ଘୋଷଣାକୁ କଡ଼ା ସମାଲୋଚନା କରିଛନ୍ତି ନବୀନ।
ସିଲଭର ସିଟିରେ ଶକ୍ତି ପ୍ରଦର୍ଶନ, ସ୍ମାର୍ଟ ସିଟିରେ ମେଗା ରୋଡ୍ ଶୋ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ରୋଡ୍ ଶୋର ଠିକ୍ ଗୋଟିଏ ଦିନ ପରେ ଉଭୟ କଟକ ଓ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଶକ୍ତି ପ୍ରଦର୍ଶନ। କଟକରେ ଏକ ବିଶାଳ ରୋଡ୍ ଶୋ ଜରିଆରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି ନବୀନ ପଟ୍ଟନାୟକ। ଚହଟାରୁ ବାହାରିଥିବା ରୋଡ୍ ଶୋ ବିଡ଼ାନାସୀ, ସିଡିଏ, ସତୀଚୌରା, 42 ମୌଜା ଦେଇ ପ୍ରେସ୍ ଛକରେ ପହଞ୍ଚିଥିଲା। ରୋଡ୍ ଶୋ ବେଳେ ବିଭିନ୍ନ ସ୍ଥାନରେ ଅଟକି ଜନତାଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହାପରେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ଭୁବନେଶ୍ୱରରେ ରସୁଲଗଡ଼ରୁ ଝାରପଡ଼ା, କଳ୍ପନା, ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାମ ମନ୍ଦିର, ରବୀନ୍ଦ୍ର ମଣ୍ଡପ, ଗଙ୍ଗନଗର ପରେ ନବୀନ ନିବାସ ଅଭିମୁଖେ ଯାଇଛି। ବିଜେପି ସରକାର ଗରିବ ବିରୋଧୀ, ପରାଜୟ ଭୟରେ ମନେ ପଡ଼ିଲା ଗରିବଙ୍କ କଥା। କଟକ ଭୁବନେଶ୍ୱରରେ ରୋଡ୍ ଶୋ କରିବା ପୂର୍ବରୁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଠି ସିଧାସଳଖ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ନବୀନ। କହିଛନ୍ତି, ବିଜେପି ସରକାର ଗରିବ ବିରୋଧୀ।
ଟାଉନକୁ ଆସିକି
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ କାହିଁକି ଚାଉଳ, ଡାଲି ଓ ଲୁଣ କଥା ମନେ ପଡ଼ିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ଆପଣମାନେ ଏତେ ଖରାରେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। ବିଜେପି ସରକାର ଗରିବ ବିରୋଧୀ। 3 ଦିନ ତଳେ ଏଇ ସେମାନଙ୍କର ଗରିବଙ୍କ କଥା ମନରେ ପଡ଼ିବା। କହୁଛନ୍ତି ଚାଉଳ ଦେବୁ, ଡାଲି ଦେବୁ, ଲୁଣ ଦେବୁ। ଏତେ ଦିନ କଣ କରିଥିଲେ?
ଏହା ସହିତ ବିଗତ 5 ବର୍ଷରେ ବିଜେପି ସରକାର କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଦରଦାମ ବଢ଼ିଲା, ଗ୍ୟାସ୍ ଦର ବଢ଼ିଲା, ପେଟ୍ରୋଲ ଦାମ ବି ବଢ଼ିଲା ଓ ବିମୁଦ୍ରାକରଣ କରି ଗରିବଙ୍କୁ ଆହୁରି ଗରିବ କଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଫାର୍ଷ୍ଟ ଫେଜ୍ ଇଲେକ୍ସନରେ ବିଜେପି ଜୋରରେ ହାରୁଛି, ସେଇଥିପାଇଁ ଏବେ ଗରିବଙ୍କ କଥା ମନରେ ପଡ଼ିଲା। 5 ବର୍ଷ ସରକାରରେ ରହିଲେ, ଗରିବଙ୍କ ପାଇଁ କଲେ କଣ? ଦରଦାମ ବଢ଼ିଲା, ଗ୍ୟାସ ଦର ବଢ଼ିଲା, ପେଟ୍ରୋଲ ଦର ବଢ଼ିଲା, ଡିମନିଟାଇଜେସନ କଲେ, ଗରିବଙ୍କୁ ଆହୁରି ଗରିବ କଲେ।
ଗତକାଲି ଯେଉଁ ଢଙ୍ଗରେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ, ଅନୁରୂପ ଢଙ୍ଗରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Kanak news.
ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ତିନି ବିଧାୟକ ଦଳ ନେତା ନବୀନ ପଟ୍ଟନାୟକ, ନରସିଂହ ମିଶ୍ର ଏବଂ କନକ ବର୍ଦ୍ଧନ ସିଂହଦେଓଙ୍କ ହେବ ଭାଗ୍ୟ ପରୀକ୍ଷା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ମତଦାନ କରିବେ 77 ଲକ୍ଷ ଭୋଟର। ଲୋକସଭାରେ 35 ଏବଂ ବିଧାନସଭାରେ 244 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଣ୍ଣୟ।
ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପଡ଼ିବ ଭୋଟ। ସକାଳ 7ଟାରୁ 5ଟି ଲୋକସଭା ଓ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନ ପାଇଁ ମତଦାନ ହେବ।
ଆସ୍କା, ବରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ସୁନ୍ଦରଗଡ଼ ଲୋକସଭା ଏବଂ ଏହା ଅନ୍ତର୍ଗତ ବିଧାନସଭା ଆସନରେ ଭୋଟ ପଡ଼ିବାକୁ ଯାଉଛି। 5ଟି ଲୋକସଭା ପାଇଁ 35 ଜଣ ପ୍ରାର୍ଥୀ ଓ 35 ବିଧାନସଭା ଆସନରେ ମୋଟ 244 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ଚରଣରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା ଓ ବିଜେପି ବିଧାୟକ ଦଳ ନେତା ଭାଗ୍ୟ ପରୀକ୍ଷା କରୁଥିବାରୁ ନିର୍ବାଚନର ଗୁରୁତ୍ୱ ବଢ଼ିଯାଇଛି। ମଇଦାନରେ 3 ବିଧାୟକ ଦଳ ନେତା ନବୀନ, ନରସିଂହ, କେଭିଙ୍କ ଭାଗ୍ୟ ପରୀକ୍ଷା। ନିଜର ପାରମ୍ପରିକ ଆସନ ହିଞ୍ଜିଳି ସହ ଏଥର ମୁଖ୍ୟମନ୍ତ୍ରୀ ବିଜେପୁର ବିଧାନସଭା ଆସନରୁ ମଧ୍ୟ ନିର୍ବାଚନ ଲଢୁଛନ୍ତି। ଦ୍ୱିତୀୟ ଚରଣରେ ଆସ୍କା ଲୋକସଭା ସମେତ ଏହା ଅନ୍ତର୍ଗତ ହିଞ୍ଜିଳି ଓ ବରଗଡ଼ ଲୋକସଭା ସହ ବିଜେପୁର ବିଧାନସଭା ଆସନରେ ମତଦାନ ହେବ। ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଜେପିରୁ ପୀତାମ୍ବର ଆଚାର୍ଯ୍ୟ ଲଢୁଥିବା ବେଳେ ବିଜେପୁରରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ରିପୁନାଥ ସେଠ। ସେହିପରି ବିରୋଧୀ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ପାଟନାଗଡ଼ରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ। ବଲାଙ୍ଗୀରରେ ନରସିଂହଙ୍କ ବିରୋଧରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସାଂସଦ କଳିକେଶ ନାରାୟଣ ସିଂହଦେଓଙ୍କ ଭାଇ ଅର୍କେଶ ସିଂହଦେଓ। ସେପଟେ ପାଟନାଗଡ଼ରେ କେଭିଙ୍କ ବିରୋଧରେ ବିଜେଡି ପ୍ରାର୍ଥୀ ସରୋଜ ମେହେର। ଆସ୍କା ଲୋକସଭା ଆସନରେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରମିଳା ବିଷୋୟୀ। ପ୍ରମିଳାଙ୍କ ସହ ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀ। ସୁନ୍ଦରଗଡ଼ ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଟକ୍କର ଦେଉଛନ୍ତି ବିଜେଡିରୁ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ। ଏଠାରେ କଂଗ୍ରେସର ପ୍ରାର୍ଥୀ ଜର୍ଜ ତିର୍କୀ। ବଲାଙ୍ଗୀର ଲୋକସଭା ଆସନରେ ବିଜେଡିରୁ ପୁଣି ଥରେ ସାଂସଦ କଳିକେଶ ସିଂହଦେଓ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ବିଜେପିରୁ ପୂର୍ବତନ ସାଂସଦ ସଙ୍ଗୀତା ସିଂହଦେଓ ଏବଂ କଂଗ୍ରେସରୁ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ମଇଦାନରେ ଅଛନ୍ତି। ବରଗଡ଼ ଲୋକସଭା ଆସନରେ ମୁହାଁମୁହିଁ ହେଉଛନ୍ତି ବିଜେଡିରୁ ପ୍ରସନ୍ନ ଆଚାର୍ଯ୍ୟ ଓ ବିଜେପିରୁ ସୁରେଶ ପୂଜାରୀ। ସେହିପରି କନ୍ଧମାଳରେ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ବିଜେପି ପ୍ରାର୍ଥୀ ଖାରବେଳ ସ୍ୱାଇଁଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ମୋଟ 9117 ବୁଥରେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ 76,93,123 ମତଦାତା। ଏହି ଚରଣରେ ବହୁ ହେଭିୱେଟ୍ ନେତା ଓ ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଅତାବିରାରୁ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଭଟଲିରୁ ମନ୍ତ୍ରୀ ସୁଶାନ୍ତ ସିଂ, ସୋନପୁରରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଭଞ୍ଜନଗରରୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ବୌଦ୍ଧରୁ ବାଚସ୍ପତି ପ୍ରଦୀପ କୁମାର ଅମାତ ନିଜ ନିଜର ଭାଗ୍ୟ ପରୀକ୍ଷା କରିବେ। ସେହିପରି ପଦ୍ମପୁରରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ନବ ଦାସ, ତଳସରାରେ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ, ସୁନ୍ଦରଗଡ଼ରେ ବିଜେଡିର ଯୋଗେଶ ସିଂ, ବିଜେପିର କୁସୁମ ଟେଟେ ଓ କଂଗ୍ରେସର ଅମିତା ବିଶ୍ୱାଳଙ୍କ ଉପରେ ନଜର ରହିବ। Bureau report, Kanak news.